Good morning, student. How are you? You are very fine. I am very fine. Okay, very good. ପିଲାମାନେ, ଏବେ ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା ନା ଇଂଲିଶ କ୍ଲାସ୍ ଆରମ୍ଭ କରିବା। ପିଲେ, ଇଂଲିଶର ଏ କାଳାଂଶ ହେଉଛି 22। ତାହେଲେ ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ମାତ ପ୍ରଣାମ। 1, 2, 3। ପିଲେ, ଆମେ ଯୋଉଠି ଠିଆ ହେଇଛୁ ସେଇଠି ଟିକେ ଓରାଲ କ୍ଲାସ କରିବା। ସବୁଦିନ ଓରାଲ କ୍ଲାସ କରୁଛନ୍ତି? ଘରେ ଅଭ୍ୟାସ କରୁଛ? ସୁନା ପିଲା। ତାହେଲେ ସମସ୍ତେ ଅଣ୍ଟାରେ ହାତ ଦେବା। ଜମ୍ପ। ଜମ୍ପ ମାନେ କଣ? ଡେଇଁବା। ଡିଆଁ। ଷ୍ଟପ୍। ରନ୍। ଯୋଉଠି ହେଇଛି ସେଇଠି ଦୌଡ଼ିବା, ଦୌଡ଼ିବା। ରନ୍ ମାନେ ଦୌଡ଼ିବା। Clap. Laugh. Cry. Eat. Drink. ସମସ୍ତେ କରିବା। Sleep. Away. Very good. Show me your head. Show me your nose. ଫଟାଫଟ ଦେଖିବା। Show me your eye. Show me your cheek. Show me your hair. Show me your teeth. Show me your tongue. Show me your chest. Show me your belly. Show me your hand. Show me your leg. ସୁନା ପିଲା, ଏମିତି ଅଭ୍ୟାସ କରିବ। ସୌମ୍ୟ କହିଲେ ତମେ କହୁଥିଲ "This is my head", ଦେଖାଉଥିଲ, କହୁଥିଲ, କିନ୍ତୁ ଏଇନା ଟଚ୍ ହେଡ୍ କହିଲେ କେବଳ ମତେ ଛୁଇଁକିରି ଦେଖେଇ କରିବ, ହେଲା, କହିବନି। Touch your head, touch your eye, touch your teeth, touch your tongue, touch your nose, touch your shoulder, touch your arm, touch your elbow, touch your thigh, touch your knee, touch your foot, touch your finger. Very good. ସବୁ ମନେ ରଖିବ, ହେଲା। What is your name? ତମ ନାମ କଣ? ତମେ କଣ କହିବ? My name is ଯାହା ନାଁ ଯାହା ହେଇଥିବ। What is your father's name? What is your mother's name? What is your village name? Very good. What is your school name? ସ୍କୁଲଟା ଯେହେତୁ ସମସ୍ତଙ୍କର, ସେଠି ବସିବା our school name is କଣ? ସରସ୍ୱତୀ, ହଁ, ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କା। What is your Pradhanacharya name? Our Pradhanacharya name is Mr. Manoranjan Satpathy. What is your class teacher name? Our class teacher name is Lina Guruma. ହେଲା, ତାହେଲେ ପିଲେ, ଏଗୁଡ଼ା ସବୁ ମନେ ରଖିବ। ମୁଁ କନଭରସେସନ ବି କହୁଛି, ତାକୁ ବି ମନେ ରଖୁଥବ। ତାହେଲେ ପିଲେ, ଏବେ ଗୋଟେ ରାଇମ୍ସ କରିବା। ତମକୁ ସବୁ ରାଇମ୍, ଚାରି ପାଞ୍ଚ ତିନିଟା ରାଇମ୍ ଶିଖେଇଲିଣି, ତାକୁ ମୁଁ ବି ପୁନରାବୃତ୍ତି ଦି ଦି ଥର, ତିନି ତିନି ଥର କରୁଛି, ତମେ ସବୁ ଘୋଷିଦବ। ତାହେଲେ ସମସ୍ତେ କରିବା। I can see. ସମସ୍ତେ ଠିଆ ହେବା। I can see lake.
I can see right. Hello to you, hello to you. ଅଣ୍ଟାରେ ହାତ ଦେବା। I look at the ground, I look at the sky. Fly off, little bird, fly off, little bird. Goodbye, goodbye. ବଢିଆ ରାଇମ୍ସଟା ଘୋଷି ମନେ ରଖିଦବ ହେଲା। ଆଉ ଥରେ କରିବା। I can see left, I can see right. Hello to you, hello to you. I look at the ground, I look at the sky. Fly off, little bird, fly off, little bird. Goodbye, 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 goodbye. ତାହେଲେ ପିଲେ, ଏ ରାଇମ୍ସଟି ଘୋଷି ମନେ ରଖିଦବ। ତାହେଲେ ଏଥରକ ବସିବା, ପାଠ ପଢା ଆରମ୍ଭ କରିବା। ପିଲେ ସମସ୍ତେ, ମୁଁ ପୂର୍ବ କ୍ଲାସରେ ପଢେଇଥିଲି, ସବୁ ମନେ ଅଛି? ତମ ପୂର୍ବ କ୍ଲାସରେ ମ୍ୟାଚ୍ ୱାର୍ଡ, do into Odia ପଢେଇଥିଲି, ସବୁ ପଢି ମନେ ରଖିଦେଇଛ? ସୁନା ପିଲା। ତାହେଲେ CW ଖାତା ବାହାର କରିବା ସମସ୍ତେ। CW ଖାତା ବାହାର କର। କାଳାଂଶ 22। ତାହେଲେ ଟିକେ ଲେଖିବା ଏଠି ଇଂଲିଶ, ENGLISH ବୋଲି ବୋଲି ଲେଖ, ସବୁ ମନେ ରଖ। ଆଉ ତମେ ମାନେ ନିଜେ ଲେଖ, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ, ବୋଲି ବୋଲି ଲେଖ। ମୁଁ ପଢିବି ନଥିଲେ do into English. ହେଲା, do into English. ହେଲେ ମୁଁ do into Odia ପଢେଇଥିଲି, ମାନେ ଇଂଲିଶରେ ଲେଖା ହେଲା ତାର ଓଡ଼ିଆଟା। ଆଜି ଆମେ ଓଡ଼ିଆ ଲେଖିବା, ତାର ଇଂଲିଶଟା କେମିତି ଲେଖିବା। ମୁଁ ଓଡ଼ିଆ ଲେଖୁଛି, ତାକୁ ଇଂଲିଶ କେମିତି କରିବା। ଦେଖ ପିଲେ, ମୁଁ ଲେଖିଲି କଣ? ଗ ଧ। ଆଉ ଗୋଟେ ଲେଖିଲି ଗା ଇ। ଆଉ ଗୋଟେ ଲେଖିଲି କାନ। ଆଉ ଗୋଟେ ଲେଖିଲି କୁକୁର। ଆଉ ଗୋଟେ ଲେଖିଲି ବାଳକ, ବାଳକ। ପିଲେ, ମୁଁ ଏଇଟା କଣ ଲେଖିଲି? ତାକୁ ସବୁ ଓଡ଼ିଆ ଲେଖିଲି। ମୁଁ ଏଠି ଲେଖିଛି do into English, ମାନେ ଯୋଉଟା ଲେଖା ହେଇଥିବ ତାକୁ ଇଂଲିଶଟା ଲେଖିବା। ଗଧ ଇଂଲିଶ କଣ, ଗାଈ ଇଂଲିଶ କଣ, କାନ ଇଂଲିଶ କଣ, କୁକୁର ଇଂଲିଶ କଣ, ବାଳକ ଇଂଲିଶ କଣ, ତାକୁ ତମେମାନେ ଘୋଷି ଦେଇଛ। ମୁଁ ଏଇନା ଲେଖୁଛି, ତମେମାନେ ମନେ ରଖ। ଗଧ ଇଂଲିଶ ଆସ୍, ASS। ଆଉ ଗୋଟେ ଗଧ ଇଂଲିଶ କଣ ଅଛି? ଡଙ୍କି। ଡଙ୍କି ମାନେ ବି ଗଧ। ଗାଈ, ଗାଈ ଇଂଲିଶ କଣ ପିଲେ? କାଉ, COW, କାଉ। କାନ ଇଂଲିଶ କଣ? କିଏ କହିବ ଦେଖିଆ, ଭଲ ପିଲା? ହଁ, ଇୟର, EAR, year ମାନେ କାନ। ଆଉ ଗୋଟେ କଣ ଅଛି? କୁକୁର। କୁକୁର English dog, DOG, dog. ଆଉ ଗୋଟେ ବାଳକ। ବାଳକ English boy, BOY। Very good. ଏଗୁଡ଼ା ସବୁ ମନେ ରଖିଦବ, ସମସ୍ତେ ଜାଣିଛ, ସୁନା ପିଲା। ଲେଖିଦେଲ ପିଲେ? ଲେଖିଦେଲ? ତାହେଲେ ଲିଭଉଛି। ଆଉ ଗୋଟେ ପଢେଇବି, ଆଉ ସବୁ ମନେ ରଖିଦବ, ହେଲା। ଆଉ ଗୋଟେ ପଢେଇଥିଲି ରାଇଟ୍ ନମ୍ବର୍ସ ଇନ୍ ଫିଗର। ମୁଁ ଫିଗରରେ କୋଉ ଯାଏ ପଢେଇଥିଲି? ପୁରା 20 ପର୍ଯ୍ୟନ୍ତ ପଢେଇଛି। ଆଉ ୱାର୍ଡରେ ପଢେଇଥିଲି 10 ପର୍ଯ୍ୟନ୍ତ। ଆଜି 11 ଠାରୁ 15 ପର୍ଯ୍ୟନ୍ତ ଆମେ ୱାର୍ଡରେ ପଢିବା। ତାହେଲେ ଏଠି ଲେଖ ପିଲେ। Write numbers in word 11 to 15. ପିଲେ, ଆମେ ରାଇଟ୍ ନମ୍ବର ନମ୍ବରରେ ଥିବ, ଆମେ ତାକୁ ୱାର୍ଡରେ ପଢିବା। ତାହେଲେ ଦେଖ, ଆମେ 10 ଯାଇ ଯାଇଥିଲୁ। 10 ପରେ କେତେ? 1 0 10। 1 0 10 ପରେ 1 1 11। ତାହେଲେ ତାପରେ 1 2 12, 1 3 13, 1 4 14, 1 5 15। ତାକୁ ୱାର୍ଡରେ କରିବା। ଦେଖ, 1 1 11 ବୋଲି ବୋଲି ଲେଖ। ମୁଁ ଲେଖୁଛି, ଆକୁ ବସି ମନେ ରଖିଦବ। ଲେଖ, ELEVEN 11। 12, TWELVE 12। ତାପରେ ଅଛି କଣ ପିଲେ? 1 3 13। ଲେଖ, THIRTEEN 13। ତାପରେ 1 4 14, FOURTEEN 14। 15, FIFTEEN। କଣ ହେଲା ଦେଖ, 11 11 1 1 11, ELEVEN 11। 12, TW 1 2 12, TWELVE 12। 13, 1 3 13, THIRTEEN 13। 1 4 14, FOURTEEN 14। 1 5 15। ବୋଲୁଥା ମୋ ସାଙ୍ଗରେ, FIFTEEN 15। ତାହେଲେ ମନେ ରହିଲା? ସମସ୍ତେ ଲେଖିଦିଅ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ। ସମସ୍ତେ ଲେଖିଲ ମୋ ସାଙ୍ଗରେ? ଆଉ ଥରେ ବି ବୋଲ ବୋଲି ବୋଲଉଛି, ଆଉ ଥରେ ମନେ ରଖ। 11, 1 1 11, ELEVEN 11। 12, TWELVE 12। 13, THIRTEEN 13। 14, FOURTEEN 14। 15, FIFTEEN 15। ତାହେଲେ ଆକୁ ଲେଖିଦେଲ ବୋଲି ମନେ ରଖିଦବ। ସମସ୍ତେ ବସିକି ମନେ ରଖିଦବ। ତ ଲିଭେଇଲି। ମୁଁ ଯାହା ପଢେଇଲି ମୁଁ ସେଇଆ କହେ, ମୁଁ କୁହେ ହେଲା। ଆକୁ ସେମିତି HW ପକାଅ ପିଲେ। HW ଖାତା ବାହାର କରିବ, HW ପକେଇବ। ମୁଁ ଯାହା ପଢେଇଲି ସେଇଆ ଦଉଛି। ଦେଖ, do into English. Do into English. ଲେଖ, ଅଣ୍ଡା। ଆକୁ ତମେ ସବୁ ମନକୁ କରିବ। ପେଣ୍ଡୁ, ହରିଣ, ପିମ୍ପୁଡ଼ି, କାଉ। ପିଲେ, ମୁଁ ଏଠି କଣ ଲେଖିଲି? ଅଣ୍ଡା, ପେଣ୍ଡୁ, ହରିଣ, ପିମ୍ପୁଡ଼ି, କାଉ। ଆକୁ ସବୁ ତମେ ଇଂଲିଶ କର। ଯୋଉ ଟାଇପର ମୁଁ ପଢେଇଲି ସେଇ ଟାଇପର ମୁଁ ଦେଇଛି। ତ ମନକୁ କରିବାକୁ ଲେଖିଦେଲ, ଲିଭେଇଲି। ଆଉ ଗୋଟେ ପଢେଇଲି। Write in 11 to 15। ଆକୁ ମନକୁ କରେ, ମୁଁ ଯେମିତି ପଢଉଛି ପଢେଇଦେଲି, ତମେ ତାକୁ ମନକୁ ମନେ ରଖିବ, ମନକୁ କରିବ। 11, 12, 13, 14, 15। ଆଚ୍ଛା, ମନକୁ ତମେ ଘୋଷିଦବ, ତାପରେ HW ଖାତାରେ ମନକୁ ଲେଖିବ। ହେଲା, ଲେଖିଦେଲ ସମସ୍ତେ? ସମସ୍ତେ ଲେଖିଦିଅ। ଆମେ ସବୁ ୱାର୍ଡରେ ଲେଖିବ। ଲିଭେଇଲି। ଆଉ ଗୋଟେ ବହିରେ ଲେଖ ପିଲେ, ଇଂଲିଶ ବହିର ପୃଷ୍ଠା 19, 19ରେ ଥିବା ୱାର୍କସିଟ୍ ନମ୍ବର 3 ନମ୍ବର 7, 8, 9 ବହିରେ କରି ମନେ ରଖ। ପିଲେ, ଇଂଲିଶ ବହି ପୃଷ୍ଠା କେତେ? 19 ହେଲା। 19 ପିଲେ ମନେ ରଖ। ଦେଖ, ଏଠି ୱାର୍କସିଟ୍ 3, ଏପଟ ପେଜ ହେଉଛି 19, 7, 8, 9। Match word with picture. Apple, ଆକୁ ବୋ, କାଉ, ଆକୁ ଏକରେ ଚିତ୍ର ଚିହ୍ନ ଦେଇଛି। ଆପଲ କୋଉଠି, ତାକୁ ମିଶେଇବା। ବୋ ମାନେ ଧନୁ, ଆପଲ ମାନେ ସେଉ, କାଉ ମାନେ ଗାଈ, ତାକୁ ମ୍ୟାଚ୍ କରିବେ। ଏପଟେ ବି ସେଇଆ। Do into English oral and written. ଏଠି ଦେଇଛି ପିଲେ, ଏଟା ଗଧ। ପିଲେ, ଗଧ ଇଂଲିଶ ଜାଣିଛ କଣ? ଆସ୍। ଆକୁ ଇଂଲିଶ ଲେଖିବ। ବାଳକ, ବାଳକ ଇଂଲିଶ କଣ? ବୟ। ଗାଈ ଇଂଲିଶ କାଉ। ଏଠି ପିଲେ ଗୋଟେ ପାରା ଦେଇଛି। ଯେହେତୁ ଆମର ପି ଫର ପଢା ହେଇନି ପିଲେ, ଏଇଟା କପୋତ ଏଠି ଲେଖିଦେଇକିରି ତାକୁ ଇଂଲିଶ ଲେଖିବ। ଆମର ଡି ଫରେ ଅଛି ଡୋ, ଡୋ ମାନେ କପୋତ, ତାହେଲେ ଏଠି କପୋତ ଲେଖିବ। ଆମର ଯେହେତୁ ପି ଫର ପଢା ହେଇନି, ଆମେ ଏଠି ଡି ଫରଟା କରିବା। ପି ହେଲା କପୋତର ଇଂଲିଶ ହେଲା ଡୋ ହେଲା। ତାହେଲେ ଏଇଟା ଭୁଲ ପ୍ରିଣ୍ଟ ହେଇଯାଇଛି। ପି ଫରେ ପଢେଇବା। ଏଇଟା ଡି କପୋତ, କପୋତର ଇଂଲିଶ ହଉଛି ଡୋ ହେଲା। ତା ତଳେ ଦେଇଛି କାନ, କାନ ଇଂଲିଶ ଇୟର। ତାପରେ ରାଇଟ୍ ପିକ୍ଚର ନେମ୍, ଏଠି ପିକ୍ଚର ଦେଇଛି, ତାର ନାଁଟା ଲେଖିବ ଇଂଲିଶରେ। ଏଠି ଗୋଟେ ପିମ୍ପୁଡି, ଏଠି ଗୋଟେ କଣ ଦେଇଛି, ଏ ଯୋଉ ବ୍ୟାଟ୍, ଏଠି ଦେଇଛି ବିଲେଇ, ଏଠି ବତକ, ବ୍ୟାଟ୍, ଏଲିଫାଣ୍ଟ। ପିମ୍ପୁଡି ଇଂଲିଶ କଣ, ବ୍ୟାଟ୍ ଇଂଲିଶ କଣ, କ୍ୟାଟ୍ ଇଂଲିଶ କଣ, ବତକ ଇଂଲିଶ କଣ, ବ୍ୟାଟ୍ ଇଂଲିଶ କଣ, ହାତୀ ଇଂଲିଶ। ଖେଳପଟା ଏଠି ଦେଇଛି, ଖେଳପଟା ଇଂଲିଶ ବ୍ୟାଟ୍, ହାତୀ ଇଂଲିଶ ଏଲିଫାଣ୍ଟ। ଏଗୁଡ଼ା ସବୁ ମନକୁ କରିବ। ତାହେଲେ ଟିକେ ବାରମ୍ବାର ଭାଉଜମାନଙ୍କୁ କହୁଛି, ଏଠି ପି ଫର ଯେହେତୁ ପଢା ହେଇନି, ଏଠି କପୋତ ଲେଖିବ, କପୋତର ଇଂଲିଶଟା ଲେଖିବେ ପିଲାମାନେ। ହେଲେ କପୋତ ତାକୁ ଇଂଲିଶରେ ଡୋ ବୋଲି ଲେଖିବେ। ତାହେଲେ ପିଲେ, ବହି ପାଠ ବହିରେ, ଖାତା ପାଠ ଖାତାରେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ କରି ଲେଖି ମନେ ରଖିବ। ତାହେଲେ ମୁଁ ରହିଲି, ଆର କ୍ଲାସରେ ଦେଖା।